ଫ୍ୟୁଚର ଅଛି। ମୁଁ ତାକୁ କହିଲି, ତୁ କହ।
ହଁ। ମୋର ରାଗ ଦବନି।
ନାଇଁ, ମତେ ସେଉ ଦିଟା ଦିଅନ୍ତୁ।
ଏଇଟା ରାଗ କଟିଲା, ପୁଣି ଆଉ ଗୋଟେ
ଯାହା ଗୋଟେ କର, ମୁଁ ଯାଉଛି ପୁଡ଼ିଆ ଦିଟା ଆଣେ।
ପୁଡ଼ିଆ ଖାଇବା ନିହାତି।
ନେଇଯିବା, ନେଇକି।
ସେ
ଭଗବାନ
ବଢ଼େଇଦବ।
ମୋର ଆଳୁ ଟିକେ କମ୍ ଦବ।
ଭିଡ଼ିଓ କରି ଛାଡ଼ିବ ନା?
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇଥିପାଇଁ ଭଲ ଲାଗିଲା। ମୁଁ ଗୋଟେ ଠିକ୍ ଟାଇମ୍ରେ ପହଞ୍ଚିଛି, ଗୋଟେ କରିଦେବା ଆଉ କ'ଣ।
ହଁ, ପହଞ୍ଚି ଆଉ ଆମର ଏଇ ଯୋଉ କଷ୍ଟମର ମାନଙ୍କର କ୍ୱାଲିଟିଟା ପଚାରିକି ନେବ ନା, ଆଉ ପଚାରିବ ନା, ଆଉ ଖାଇଲା ବେଳେ ଟିକେ ଆମେ ଖାଉଛୁ।
ଭାଇ, ଗୋଟେ ମିନିଟ୍ ସେକେଣ୍ଡ ଅନେଇବ ମୋତେ, ଗୋଟେ ସେକେଣ୍ଡ ଅନେଇବ ବାସ୍। ଭାଇ, ତୁମର ନାଁଟା କ'ଣ?
ମୋ ନାଁ, ମୋ ବାପା ନାଁ ନୁହଁ।
ଆଜ୍ଞା?
ମୋ ବାପା ନାଁ।
ନା, ତୋ ନାଁଟା କହୁନୁ।
ତୁମ ନାଁଟା?
ମୋ ନାଁ ରମେଶ।
ରମେଶ। ବାପାଙ୍କ ନାଁଟା ବି ଟିକେ କହିଦିଅ।
ରାମଚନ୍ଦ୍ର ସାହୁ।
ଆଉ ଯାହା କହିବା କଥା ଆମ ପାଖକୁ ପଳେଇ ଆସେ, ଆମେ ଧରିଛୁ, ମୁଁ କହିବି।
ହଉ, କୁହନ୍ତୁ ସାର୍, ଏ ଦୋକାନ ବିଷୟରେ ଆପଣ କ'ଣଟା ଜାଣିଛନ୍ତି କୁହନ୍ତୁ।
ଏ ଦୋକାନ ପ୍ରଥମ ଜିଲ୍ଲା ଉପରେ ଏକ ନମ୍ବର ରାମଭାଇ ଚାଟ୍ ଦୋକାନ ବୋଲି ଥିଲା, ବୁଝିପାରିଲ ନା?
ଆଜ୍ଞା।
ସିଏ 40 ବର୍ଷର ଚାଟ୍ ସାରା ଯାଜପୁର ଜିଲ୍ଲା ଉପରେ ବି ଏକ ନମ୍ବରରେ ଚାଟ୍ ଭିତରେ ଥିଲା, ହେଲା।
ଆଜ୍ଞା।
ତାଙ୍କ ଦେହାନ୍ତ ପରେ ତାଙ୍କ ପୁଅ ରମେଶ ପୃଷ୍ଟି ଯିଏ, ସେ ସଂସ୍ଥାକୁ ଚଲେଇଛନ୍ତି ଏବଂ ଏପଟ ଆଖପାଖ ଅଞ୍ଚଳରେ ବି ଇଏ ବି ତାଙ୍କ ବାପା ବାଗିଆ କ୍ୱାଲିଟିର ଚାଟ୍ ଦେଉଛନ୍ତି ଆଉ।
ବହୁତ ବହୁତ ଧନ୍ୟବାଦ ଇଣ୍ଟରଭ୍ୟୁ ଦେବାରୁ।
Thank you.
ଆପଣଙ୍କ ନାଁ ସାର୍?
ଜିତେନ୍ଦ୍ର ବେହେରା।
ଆପଣ କ'ଣ କରନ୍ତି?
ସମାଜସେବୀ।
ସମାଜ ସେବା, ଯାହା ହଉ, ଏଇଟା ବି ଭଲ କାମ। ହଉ, ଆମେ ଟିକେ ଯିବା, ଆମର ଫାଇନାଲ୍ କେତେ ପର୍ଯ୍ୟନ୍ତ ଗଲାଣି?
ଇଏ ଲିଟା ଟିକେ କହ। ହଁ, ବ୍ୟାନରଟା ନାହିଁ କି?
ବ୍ୟାନର ନଗେଇନି।
ବ୍ୟାନର ମାରିବୁ ନା, କେତେ ଟଙ୍କା କମେଣ୍ଟ ହବ ଆଉ।
ମୋର ଚାମଚ ଅଛି।
ପଳେଇ।
ଏଇଟା ଟିକେ କଥା ହବା।
तो देख सकते हैं, स्पेशल चाट रेडी हो चुका है मतलब ब्लॉगर, तो हम भी खाएंगे। तो वीडियो यहीं पर समाप्त। ऐसे और भी वीडियो देखने के लिए मतलब ब्लॉगर को सब्सक्राइब करें। हाँ, बस बंद कर रहा हूँ।
ଆହାର।